ନମସ୍କାର, ମୁଁ ବୀରକିଶୋର ଆପଣମାନଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆମେ ମଣିଷର ଆବଶ୍ୟକତା ଯେ କେତେ ଯେ ଅଧିକ ଏବଂ ସେ ଆବଶ୍ୟକତାକୁ ସିଏ ପୂରା କରିପାରୁନାହିଁ, ସେହି ବିଷୟରେ ଆଲୋଚନା କରିବା। ପରମ ଦୟାଳୁ ପ୍ରଭୁ ଏହି ସଚରାଚର ସୃଷ୍ଟିକୁ ସୁନ୍ଦର, ସାବଲୀଳ ଓ ମନୋରମ କରିଛନ୍ତି। ସମସ୍ତ ଜୀବଜଗତ ଏହି ସୃଷ୍ଟିରେ ଆନନ୍ଦ ଲାଭ କରି ନିଜ ନିଜର ଜୀବନଯାତ୍ରା ପୂରା କରୁଛନ୍ତି। ଏହି ସୃଷ୍ଟିରେ ସବୁ ଜୀବଜନ୍ତୁ ସେମାନଙ୍କର ଯଥାସାଧ୍ୟ ଆବଶ୍ୟକତା ପୂରଣ କରିପାରୁଛନ୍ତି, ମାତ୍ର ମାନବ ମାତ୍ରକେ ଏହାର ବିପରୀତ। ସୃଷ୍ଟି ପ୍ରାରମ୍ଭରୁ ମାନବ ଜଗତ ଆଜି ପର୍ଯ୍ୟନ୍ତ ନିଜର ଆବଶ୍ୟକତାକୁ ସମ୍ପୂର୍ଣ୍ଣ କରିପାରିନାହିଁ। ମାନବ ଜନ୍ମରୁ ଆବଶ୍ୟକତା ପଛରେ ଦୌଡ଼ି ଦୌଡ଼ି ଶେଷରେ ତାର ଅନ୍ତ ହୋଇଯାଇଛି, କିନ୍ତୁ ଆବଶ୍ୟକତାର ଭୋକ କେବେ ମେଣ୍ଟି ନାହିଁ। ସମ୍ପୂର୍ଣ୍ଣ ସୃଷ୍ଟିର ଧନ ସମ୍ପଦ, ପଦ ପଦବୀ ଓ ସାମ୍ରାଜ୍ୟକୁ ପାଇଲେ ମଧ୍ୟ ତାର ଭୋକ ତଥାପି ମେଣ୍ଟେ ନାହିଁ। ଆସନ୍ତୁ ଏହିପରି ଏକ କ୍ଷୁଦ୍ର କାହାଣୀ ମାଧ୍ୟମରେ ଏହାକୁ ଜାଣିବା। ଥରେ ଏକ ରାଜାଙ୍କ ଦରବାରରେ ବହୁତ ଭିଡ଼ ଲାଗିଥାଏ। ରାଜାଙ୍କର ନିୟମ ଥିଲା, ସେ ପ୍ରତିଦିନ ଦାନ ଦେଇଥାନ୍ତି। ଦିନର ପ୍ରଥମ ଦାନ ପାଇଁ ଆସିଥିବା ଯାଚକର ଇଚ୍ଛାକୁ ପୂର୍ଣ୍ଣ କରିବା ରାଜାଙ୍କର ପ୍ରଥମ ନିୟମ ଥିଲା। ସେ ଯାଚକ ଯାହା ବି କିଛି ମାଗିବ, ତାହାକୁ ପୂର୍ଣ୍ଣ କରିବା ରାଜାଙ୍କର ଶପଥ ଥିଲା। ସେହିଦିନ ଜଣେ ସନ୍ନ୍ୟାସୀ ଦାନ ପାଇଁ ଆସି ପ୍ରଥମେ ଛିଡ଼ା ହୋଇଥିଲେ। ରାଜା ମଧ୍ୟ ବହୁତ ଉଦାର ପ୍ରକୃତିର ଦାନୀ ତଥା ଅଖଣ୍ଡ ସାମ୍ରାଜ୍ୟର ଅଧିପତି ଥିଲେ। ରାଜା ସନ୍ନ୍ୟାସୀକୁ ଦେଖିବା ମାତ୍ରକେ ତାକୁ ନମସ୍କାର କଲେ ଏବଂ ଭିକ୍ଷା ପାଇଁ କ'ଣ ଭିକ୍ଷା ନେବେ ସେଇ କଥା ତାଙ୍କୁ କହିଲେ। ସନ୍ନ୍ୟାସୀ କିଛି ନ କହି ତାଙ୍କର ଛୋଟ ଭିକ୍ଷା ପାତ୍ରକୁ ବଢ଼ାଇ ଦେଲେ। କହିଲେ, ମହାରାଜ, ମୋର ଏହି ଭିକ୍ଷା ପାତ୍ରରେ କିଛି ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତୁ, ଯାହାକି ମୋ ପାତ୍ର ପୂର୍ଣ୍ଣ ହୋଇଯିବ। ରାଜା ବହୁତ ଖୁସି ହୋଇଗଲେ। ରାଜା ଭାବିଥିଲେ ମୋର ରାଜ୍ୟ ରାଜପଦ ମାଗିଥାନ୍ତା କି ତାଠୁ ଅଧିକ କିଛି ମାଗିଥାନ୍ତା, ମାତ୍ର ତ ଇଏ କ୍ଷୁଦ୍ର ପାତ୍ରରେ କେବଳ ସ୍ୱର୍ଣ୍ଣ ମୁଦ୍ରା ମାଗୁଛି, ଯାହାକି ତ ମୋ ରାଜକୋଷରେ ବିପୁଳ ପରିମାଣରେ ଭର୍ତ୍ତି ହୋଇଛି। ରାଜା ଖୁସିରେ ସ୍ୱର୍ଣ୍ଣ ମୁଦ୍ରା ଆଣି ତା ପାତ୍ରରେ ଢାଳିଦେଲେ, ମାତ୍ର ଭିକ୍ଷା ପାତ୍ର ପୂର୍ଣ୍ଣ ହେଲା ନାହିଁ। ରାଜା ଭାବିଲେ, ଏ ଭିକ୍ଷା ପାତ୍ର ତ ଅଧିକ ସ୍ୱର୍ଣ୍ଣ ମୁଦ୍ରା ଢାଳିଲି, ପାତ୍ର ଠାରୁ ବହୁତ ଅଧିକ ହେବ, ମାତ୍ର ହେଲେ କ'ଣ ପୂର୍ଣ୍ଣ ହେଲା ନାହିଁ? ରାଜା କ'ଣ କଲେ, କର୍ମଚାରୀଙ୍କୁ ଆଦେଶ ଦେଲେ ଏବଂ ରାଜକୋଷରୁ ବହୁତ ସ୍ୱର୍ଣ୍ଣ ମୁଦ୍ରା ଆଣିଲେ ଏବଂ ସେ ପାତ୍ରରେ ଢାଳି ଚାଲିଲେ। ଢାଳି ଢାଳି ରାଜାଙ୍କର ରାଜକୋଷ ଖାଲି ହୋଇଗଲା, ମାତ୍ର ଭିକ୍ଷା ପାତ୍ର ପୂର୍ଣ୍ଣ ହେଲା ନାହିଁ। ଶେଷରେ ରାଜା ନିଜର ଅଳଙ୍କାର ସ୍ୱର୍ଣ୍ଣ ମୁକୁଟକୁ ମଧ୍ୟ ଭିକ୍ଷା ପାତ୍ର ରଖିଦେଲେ, ତଥାପି ଭିକ୍ଷା ପାତ୍ର ଅପୂର୍ଣ୍ଣ। ଶେଷ ରାଜା ଆଶ୍ଚର୍ଯ୍ୟ ହୋଇଗଲେ, ମୁଣ୍ଡରେ ହାତ ଦେଲେ, କହିଲେ, ହେ ସନ୍ନ୍ୟାସୀ, ଆପଣ କିଏ? ଦେବ ନା ଦାନବ ନା ମାୟାବୀ ନା ଯାଦୁଗର? ଆପଣ କିଏ? ଏଇ ପାତ୍ରର କ'ଣ ରହସ୍ୟ? ମୋତେ ଭୟ ଲାଗୁଛି ଆଜ୍ଞା, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କୁହନ୍ତୁ ମୋତେ ମୁହଁ ଖୋଲି, ମୋତେ ଏଇ ରହସ୍ୟମୟ ପାତ୍ର ବେଶୀ ବେଶୀ ଆଗେ କହନ୍ତୁ। ସନ୍ନ୍ୟାସୀ ହସିଲେ, ହସି ହସି କହିଲେ, ମହାରାଜ, ମୁଁ ଜଣେ ସନ୍ନ୍ୟାସୀ, ବୀତସ୍ପୃହ, ସଂସାର ତ୍ୟାଗୀ। ମୁଁ କୌଣସି ଯାଦୁଗର ନୁହେଁ, କୌଣସି ଦେବଦାନବ ନୁହେଁ କି କୌଣସି ମାୟାବୀ ନୁହେଁ, ଆଉ ଏ ପାତ୍ର ମଧ୍ୟ କୌଣସି ରହସ୍ୟମୟ ପାତ୍ର ନୁହେଁ। ମହାରାଜ, ମୋ ପାଖରେ କୌଣସି ସଞ୍ଚିତ ଦ୍ରବ୍ୟ କିଛି ନାହିଁ। ବାଟରେ ଆସୁଥିଲି, ଏକ ଶ୍ମଶାନ ପଡ଼ିଲା, ସେଠାରେ ବହୁତ ଗୁଡ଼ିଏ ମଣିଷ ଖପୁରି ପଡ଼ିଥିଲା। ତେଣୁ ମୋର ଭିକ୍ଷା ପାତ୍ର ନଥିବାରୁ ଗୋଟିଏ ଖପୁରି ଉଠାଇଲି ଆଉ ଏଇଟାକୁ ଭାବିଲି ଭିକ୍ଷା ପାତ୍ର କରିବି। ତେଣୁ ମହାରାଜ, ଏ ଖପୁରି ହେଉଛି ସେଇ ମଣିଷର, ଏଇ ଭିକ୍ଷା ପାତ୍ର ହେଉଛି ସେଇ ମଣିଷର ଖପୁରି। ବଞ୍ଚିଥିବା ବେଳେ ମଧ୍ୟ ଏହାକୁ ଏଇ ସବୁବେଳେ ତାର ଇଚ୍ଛା ଅପୂର୍ଣ୍ଣ ଥିଲା। ତେଣୁ ଏଇ ମସ୍ତିଷ୍କରେ ଯେଉଁ ଇଚ୍ଛା ଅପୂର୍ଣ୍ଣ ଥିଲା, ମଲା ପରେ ମଧ୍ୟ ସେଇ ମସ୍ତିଷ୍କ ଏବେ ସୁଦ୍ଧା ଅପୂର୍ଣ୍ଣ ହୋଇ ରହିଛି। ତେଣୁ ଏଥିରେ କିଛି ପୂର୍ଣ୍ଣ ହେବ ନାହିଁ ଆଜ୍ଞା। ଚାହେଁ ଆପଣ ଧନ ଦ୍ୱାରା ପୂର୍ଣ୍ଣ କରନ୍ତୁ, ପଦ ଦ୍ୱାରା, ଜ୍ଞାନ ଦ୍ୱାରା, ସ୍ତ୍ରୀ ଦ୍ୱାରା, ଯାହା ଦ୍ୱାରା ପୂର୍ଣ୍ଣ କଲେ ତା ଖାଲି ହିଁ ରହିବ। ପୃଥିବୀରେ କୌଣସି ବସ୍ତୁ, ଦ୍ରବ୍ୟ, ପଦାର୍ଥ, ବ୍ୟକ୍ତି ତାର ଆବଶ୍ୟକତା ପୂର୍ଣ୍ଣ କରିପାରିବ ନାହିଁ। ମଣିଷର କ୍ଷୁଧା ଅନ୍ତହୀନ ଅଟେ ଏବଂ ମୃଗତୃଷ୍ଣା ସମ ସେ ଦୌଡ଼ି ଦୌଡ଼ି ଶେଷରେ ତାର ଜୀବନ ମଧ୍ୟ ଅନ୍ତ ହୋଇଯାଏ। ଯେପରି ମୃଗ ତୃଷ୍ଣାରେ ପାଣି ଖୋଜି ଖୋଜି ମୃଗ ଧାଇଁ ଧାଇଁ ଶେଷରେ ତା ଜୀବନକୁ ହାରିଦିଏ, ନା ପାଣି ମିଳେ ନା ପାଣି ଥାଏ ସେ ମରୁଭୂମିରେ। ଠିକ୍ ସେହିପରି ମଣିଷର ଜୀବନ, ନା କିଛି ମିଳିବ, ଯାହା ମିଳିବ ତାକୁ କିପରି ପାଇ ସନ୍ତୁଷ୍ଟ ହେବ। ସନ୍ତୁଷ୍ଟ ନ ହୋଇ ସେ ପାଇବା ପଛରେ, ଆବଶ୍ୟକତା ପଛରେ, ଲୋଭ ପଛରେ ଦୌଡ଼ି ଦୌଡ଼ି ଶେଷରେ ସିଏ ମରିଯାଏ ଆଜ୍ଞା। ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, କମେଣ୍ଟ ବକ୍ସରେ କିଛି କମେଣ୍ଟ କରିବେ।